ଦେଖନ୍ତୁ, ୨୦୧୮ ମସିହା ଏପ୍ରିଲ ୨ ତାରିଖରେ ମୁଁ ପାର୍ଟିରେ ଯୋଗଦାନ କରିଥିଲି। ସେବେଠୁ ପାର୍ଟି ମୋତେ ଯାହା ବି ଦାୟିତ୍ୱ ଦେଇଛି, ତାକୁ ମୁଁ ନିଷ୍ଠାର ସହକାରେ ପାଳନ କରିବା ପାଇଁ, ତୁଲେଇବା ପାଇଁ ବୋଲି ସବୁବେଳେ ଚେଷ୍ଟା କରିଆସିଛି। ଗୋଟେ ସାଧାରଣ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟରୁ ମୁଁ ମୋର ଆରମ୍ଭ କରିଥିଲି ରାଜନୈତିକ ଜୀବନ। ବର୍ତ୍ତମାନ ଆସିକି ରାଜ୍ୟର ଦାୟିତ୍ୱ ମିଳିଛି। ଯେତେବେଳେ ରାଜ୍ୟ ସମ୍ପାଦିକା ରୂପରେ ମୋତେ ପାର୍ଟି ବିଶ୍ୱାସ କରିକି ଏଇ ଗୁରୁ ଦାୟିତ୍ୱଟା ଦେଇଛି, ଆଶା କରୁଛି ନିଶ୍ଚିତ ଭାବରେ ଯେଉଁମାନେ ମୋ ଉପରେ ବିଶ୍ୱାସ ରଖିକି ଏଇ ଦାୟିତ୍ୱଟା ଦେଇଛନ୍ତି, ମୋର କାମଟାକୁ ନିଜର ଶତ ପ୍ରତିଶତ ଦେଇକି ସମ୍ପୂର୍ଣ୍ଣ କରିବି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ଭଲ ଅଛି, କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନର ସରକାର, ବିଜୁ ଜନତା ଦଳର ଯେଉଁ ସରକାରଟା ଚାଲିଛି, ତା'ର କାମରେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ନିଶ୍ଚିତ ଭାବରେ ସେମାନେ ଚାହୁଁଛନ୍ତି ଯେ ନୂଆ ମାନେ ଦଳଟାକୁ ଗୋଟିଏ ସୁଯୋଗ ମିଳିବା ଦରକାର ଓଡ଼ିଶାରେ। ଲୋକମାନେ ଶିକ୍ଷିତ ଅଛନ୍ତି, ସେମାନଙ୍କୁ ତ ବୁଝେଇବା ଦରକାର ନାହିଁ, କାହିଁକିନା ସେମାନେ ଜାଣିଛନ୍ତି ଯେ ଯାହା ସବୁ ଯୋଜନା ଗୁଡ଼ାକ ଆସୁଛି ସେଇଟା କେନ୍ଦ୍ର ସରକାରର। ତାକୁ ଓଡ଼ିଶା ଭିତରେ ଆସିଲା ପରେ ବାଟମାରଣା କରିକି ତାକୁ ନବୀନ ସରକାରଙ୍କର ବୋଲି ରଙ୍ଗଟା ବୋଳି ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଆପଣ ଗାଁ ଗହଳିରେ ବି ଯାଆନ୍ତୁ, ଲୋକମାନେ ମାନେ ସଚେତନ ହେଲେଣି। ସେମାନେ ଜାଣିସାରିଲେଣି ଯେ ଯେଉଁ ଚାଉଳ ବି ଆମେ ପାଉଛୁ ୫ କେଜି, ସେଇଟା ବି ନରେନ୍ଦ୍ର ମୋଦି ଦେଉଛନ୍ତି। ତ ଏବେ ଆଉ ସେମାନେ ଭୁଆଁ ବୁଲେଇ ପାରିବେ ନାହିଁ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆମର ଯାହା ସବୁ ରଣନୀତି ରହିବା ଦରକାର, ତା ଭିତରେ ତ ବର୍ତ୍ତମାନ ଆମର ଚାଲିଛି ମହାଜନ ସମ୍ପର୍କ ଅଭିଯାନ, ଯେଉଁଥିରେ କି ଆମେ ଘରକୁ ଘର ଯାଇ ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ଦେଶ ଏବଂ ଜନତାଙ୍କ ପାଇଁ, ଗରିବ କଲ୍ୟାଣ ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କରିଛନ୍ତି, ସେଇଟା ଆମେ ଯାଇକି ସେମାନଙ୍କୁ କହୁଛୁ। ଏବଂ ବିଭିନ୍ନ ଯାହା ଆମର ସ୍ଥାନୀୟ ସମସ୍ୟା ରହିଛି, ସେଗୁଡ଼ାକୁ ନେଇକି ବି ଲୋକଲୋଚନକୁ ଯାଉଛୁ। ଆଗାମୀ ଦିନରେ ଆମର ଏଇ ଜନସମ୍ପର୍କଟା ବି ଆହୁରି ସ୍ପିଡ଼ରେ ହେବ ଏବଂ ଆମର ନିଶ୍ଚିତ ଭାବରେ ଆଗକୁ କାମ ହେବ।